ଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ କି ବିଗତ ଦିନରେ ମହିଳା ଗୋଷ୍ଠୀ ଏବଂ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କର ମଧ୍ୟରେ ଲାଗିଥିଲା ତୁ ତୁ ମେ ମେ, ଯାହାକୁ ନେଇ ବିବାଦ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଥିଲା, ଯେଉଁଥିପାଇଁ କି ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ ମହିଳା ଗୋଷ୍ଠୀ। ଏହି ଜାଗାକୁ ମିଶନ ଶକ୍ତିର ଘର ନିର୍ମାଣ ପାଇଁ ବାଙ୍କି ଏନ୍ଏସି ଦେଇଥିଲା କାର୍ଯ୍ୟାଦେଶ। ତେବେ ବିଧାୟକଙ୍କର ଘରର ପଛପଟେ ଥିବା ଏହି ଜାଗାକୁ ବିଧାୟକ ନିଜେ ମିଶନ ଶକ୍ତି ଗୃହ କରେଇ ନ ଦେବା ପାଇଁ ଦେଇଥିଲେ ମହିଳା ଗୋଷ୍ଠୀକୁ ଚେତାବନୀ। ତେବେ ଇତିମଧ୍ୟରେ ଏହି ଜାଗାଟି ମା ଚର୍ଚ୍ଚିକା ଠାକୁରାଣୀଙ୍କ ନାମରେ ଥିବାରୁ ଏହାକୁ ବର୍ତ୍ତମାନ ମା ଚର୍ଚ୍ଚିକା ଠାକୁରାଣୀଙ୍କର ସେବାୟତମାନେ ମାଙ୍କର ନୀତିକ୍ରାନ୍ତି ନିମନ୍ତେ ଅକ୍ତିଆର କରି ପାଚେରୀ ନିର୍ମାଣ କରିଛନ୍ତି, ଯାହାକୁ କି ସାଧାରଣ ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଆଗାମୀ ଦିନରେ ଏହି ଜାଗାର ପ୍ରକୃତ ହିତାଧିକାରୀ କିଏ ତାହା ଜଣାପଡ଼ିବ। ବାଙ୍କିରୁ ଅନନ୍ତ ରଣା, ଆୱାଜ ମିଡ଼ିଆ।